Hello, hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏବେ ଟିକେ ଟିକେ ଭଲ ହେଉଛି, ପୁଣି କ'ଣ ହେଉଛି, ଦେହଟା ଖରାପ ହେଇଯାଉଛି। ବିଲକୁଲ ବି ଦେହ ଏବେ ଭଲ ରହୁନି, କାହିଁକି ଯାହାଫଳରେ କି ଝିଅ ମୋର ବହୁତ ଟେନସନ୍ ହେଇଯାଉଛି। ଆଉ ଗୋଟେ କିନ୍ତୁ ଦେହ ଖରାପ ହେବାର ଗୋଟେ କିନ୍ତୁ ପ୍ଲସ୍ ପଏଣ୍ଟ ଅଛି କ'ଣ ନା, ମୋ ଝିଅ ବହୁତ ଚେଞ୍ଜ ହେଇଯାଇଛି। ମାନେ କିଛି ବି ସେ କରେନି, କିନ୍ତୁ ଏବେ ବହୁତ ସାରା କାମ କରୁଛି। କିଛି ବି ମୋତେ କରେଇ ଦେଉନି, ବହୁତ ସାରା କାମ ସେ କରୁଛି। ଘର ଓଳେଇ ଦେଉଛି, ବାସନ କିଛି ଥିଲେ ମାଜି ଦେଉଛି, ଏମିତିକି ରୋଷେଇବାସ ବି ଟିକେ ଆସ୍ତେ ଆସ୍ତେ କରିନେଉଛି। ବହୁତ ସାରା କାମ କରୁଛି। ଆଉ କିନ୍ତୁ ମେନ୍ ହେଉଛି କ'ଣ ନା, ଆଉ ଗୋଟେ ମାଇନସ୍ ଜିନିଷ ହେଲା କ'ଣ ନା, ଖାଇବା ସେ ଏତେ ଭଲ ପାଏ ଖାଇବାକୁ, କିନ୍ତୁ ମୋ ଦେହ ଖରାପ ହେଲା ଦିନୁ ସେ ଖାଇବା ବିଲକୁଲ ବି ତାର ଇଣ୍ଟରେଷ୍ଟ ନାହିଁ ମୁଁ ଖାଇବି ବୋଲି। ତା ମାଇଣ୍ଡ ପୁରା ଟେନସନ୍ ପଶିଯାଇଛି, ମୋ ମାମାର କ'ଣ ହେଇଛି ଦେହ। ତ ମୁଁ ଯଦି ବ୍ଲଗ୍ ନ କରୁଛି, ସେ ବାରମ୍ବାର ମୋତେ ଫୋର୍ସ କରୁଛି ଯେ ମାମା ତୁ ବ୍ଲଗ୍ କର, ମାମା କାହିଁ ତୁ ବ୍ଲଗ୍ କରୁନୁ, ମାମା ତୁ କାହିଁ ଇନଷ୍ଟାଗ୍ରାମ କରୁନୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଇନଷ୍ଟାଗ୍ରାମ ଭିଡ଼ିଓ କିଛି ବି କରିନି, ଯାହା ଥିଲା ଡ୍ରାଫ୍ଟରେ ଥିଲା, ତ ସେସବୁ ପକେଇଥିଲି। କିଛି ବି ମୁଁ ମାନେ ଭିଡ଼ିଓ ବନେଇନି, କାହିଁକିନା ଦେହ ଯେହେତୁ ବହୁତ ଖରାପ ରହିଯାଉଛି, ଆଉ ବିଲକୁଲ ବି ବନେଇ ପାରୁନି। ଆଜି ଆକ୍ଚୁଆଲି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଜେଜେଙ୍କର ଆମର ଅପରେସନ୍ ହେଇଛି। ଏଇଠି ଜେଜେଙ୍କର ଗୋଟେ କ'ଣ ହେଇଯାଇଥିଲା, ବାହାରିଥିଲା ଟିକେ, ତ ସେଇଟାକୁ କ୍ୟାନ୍ସରକୁ ଧରୁଥିଲା ଡକ୍ଟର କହିଲେ। ତ ଏଜ୍ ହେଇଗଲାଣି, 82 ଏଜ୍ ହେଇଗଲାଣି, ତ ଡକ୍ଟର କହିଲେ ନାଇଁ, ତାଙ୍କୁ ଅପରେସନ୍ କରିଦେବା ପାଇଁ। ତ ଅପରେସନ୍ ଯେତେବେଳେ ପୁରା ଏଇଠୁ ମାନେ ଏମିତି ପୁରା ଟୋଟାଲ୍ ସିଲେଇ ହେଇଛି। ତ ଦେଖିବାକୁ ଯାଇଥିଲି। ଦେଖିବାକୁ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ସେଥିପାଇଁ ଯାଇନଥିଲି, କିନ୍ତୁ ଆଜି ଗଲି। ମୁଁ କହିଲି ନାଇଁ, ଭଲ ଲାଗୁନି ନ ଦେଖିବାକୁ ଗଲେ। ତ ଯାଇଥିଲି ଆଜି ଦେଖିବା ପାଇଁ। ଆଉ ଆଜି ଦେଖିକି ଆସିଲା ପରେ ବସ୍ରେ ପଳେଇ ଆସିଲି ଯେ ବହୁତ ହି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଆସିକିରି ମାନେ ଗଡ଼ି ପଡ଼ିଛି, କିଛି ବି କରିନି। ତ ଆଜିର ବ୍ଲଗ୍ କେମିତି କ'ଣ ହେବ ଆପଣମାନେ ଦେଖିଲେ ଜାଣିପାରିବେ। ଆଜି ଭାବୁଛି ଝିଅ କିଛି ଆର୍ଟ କରୁଛି, ତ ତାର ସେଇ ଆର୍ଟଟା ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିବ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି କରିଛି ଝିଅର ଆର୍ଟଟା। ଚାଲନ୍ତୁ ତା ଆର୍ଟଟା ହିଁ ଦେଖେଇ ନେବି। ଏବେ ସାଙ୍ଗମାନେ ଯେ ହସ୍ପିଟାଲରୁ ଆସିଲା ପରେ ମାନେ ଏତେ ଟାୟାର୍ଡ଼ ହେଇଯାଇଛି, ଭୋକରେ ଆସିଲି, ଏବେ ପହଞ୍ଚିଲି। ଯାଇଥିଲି ହସ୍ପିଟାଲ ଟିକେ ଜେଜେଙ୍କୁ ଦେଖିବା ପାଇଁ, ଜେଜେଙ୍କର ଅପରେସନ୍ ଯେହେତୁ ହେଇଛି। ଆସିଲା ପରେ ପୁଅ ସାଙ୍ଗେ ସାଙ୍ଗେ ଏବେ ସ୍କୁଲରୁ ପଳେଇ ଆସିଲା। ଭାତ ଏଠି ବାଢ଼ି ଦେଇଛି, ଦେଖନ୍ତୁ, ବାସି ପଖାଳ, ମାଛ ଭଜା, କୋବି ଆଳୁ ଭଜା, ଲଙ୍କା ରସୁଣର ଗୋଟେ ପାଗ ହେଇଛି, ମାନେ ଦଳି ଦେଇଛି ପୁରା। ଚାଲନ୍ତୁ ଖାଇବା। ଫ୍ରିଜ୍ ଆଳୁଦମ କିଛି ଥିଲା, ତାକୁ ବି ଆଣିଦେଇଛି। ଚାଲନ୍ତୁ ଖାଇବାଟା ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଇଦେଇଛି ନା, ଦେଖନ୍ତୁ ମାଛ ଭଜା। ଆଉ ମାଛ ଆଜି ତରକାରୀ କନି ଭଜା, କାରଣ ପଖାଳକୁ ନା ମାଛ ଭଜାଟା ହିଁ ବେଶୀ ଭଲ ଲାଗେ। କୋବି ଆଳୁ ଭଜା, ଆଉ ଏଇଟା ହିଁ ସବୁଠୁ ବେଷ୍ଟ, ମାନେ ଏଇଟାକୁ ନହେଲେ ଖାଇହେବନି। ଚାଲନ୍ତୁ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ଧୂପ ଦେଉଛି, ଆପଣମାନେ ଦେଖିଲେ। କାରଣ ମୁଁ ସିଆଡ଼ୁ ଆସିକିନା ମେଡ଼ିକାଲରୁ ଆସିକି ମାନେ ଏତେ ମୋତେ ବାଧା ଲାଗୁଛି, ମୁଁ ସେଥିପାଇଁ ମାନେ କୁଆଡ଼େ ଯିବାକୁ ଚାହୁଁନି ବି। କିନ୍ତୁ କ'ଣ କରିବା, ଏମିତି ମେଡ଼ିକାଲ କେସ୍ ପଡ଼ିଲେ, ଏମର୍ଜେନ୍ସି ପଡ଼ିଲେ ଯିବାକୁ ପଡ଼ୁଛି। ଆଉ ଦେହଟା ବିଲକୁଲ ବି ଭଲ ଲାଗୁନି, କ'ଣ କହିବି ଆଉ। ଆଜି ଏତେ ଫୋନ୍ କଲ୍। ଏବେ ଦେଖୁଥିବେ ମୋ ଝିଅର ଆର୍ଟ ପୁରା ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ସାଇନ୍ସ ପ୍ରୋଜେକ୍ଟ ଥିଲା ତାର ଏଇଟା। କେମିତି ହେଇଛି କମେଣ୍ଟ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ଏଇଟା ଯାହା ଏପଟେ ହେଇଛି, ଏଇଟା ସବୁତକ ସେ ତା ବିଷୟରେ ଲେଖିଛି। ସ୍କୁଲକୁ ବି ନେଇକି ଯାଇଥିଲା, ତାଙ୍କ ମ୍ୟାମ୍ କହିଛନ୍ତି ବହୁତ ବଢ଼ିଆ ହେଇଛି। ଆପଣମାନେ କହିବେ କେମିତି ହେଇଛି। ଆଗରୁ ତ ବହୁତ ଦେଖିଛନ୍ତି ଝିଅର ଆର୍ଟ କେତେ ଭଲ ଭଲ ସେ କରେ, ଆଉ ଏଇଟା ବି କରିଦେଇଛି। ଦେଖନ୍ତୁ, ଏଠି ମୋ ଦେହ ଭଲ ନାହିଁ ବୋଲି ଗୁଡୁ କେମିତି ସବୁ କାମ କରୁଛି ଦେଖନ୍ତୁ। ହଁ, ରଖୁନୁ ସେଟା, ମୁଁ ମାଜିବି। ଶୁଭୁନି ନା କ'ଣ ଯେ ଥୋଇଦେ ବାସନ। ମୁଁ ଭାବୁଛି ବୋଧେ ସେ ରୋଷେଇ କରୁଥିଲା, କାରଣ ସେ ଆକ୍ଚୁଆଲି ଏଠି ମ୍ୟାଗି ବନେଇବ, ଏଠି ଅଣ୍ଡା ଭାଜିକି ଥୋଇଛି। ବାକି ଏଠି ପରିବା ସବୁ କ୍ୟାପ୍ସିକମ୍, ଗାଜର ଫାଜର କାଟିକି ତାକୁ ବସେଇ ଦେଇଛି। ମୁଁ କହିଲି ବୋଧେ ରୋଷେଇ କରୁଛି, ମୁଁ ସେଥିପାଇଁ ଆଣିଲି। ମୁଁ କହିଲି ଭିଡ଼ିଓ ଟିକେ କରିବି, ମୋ ଝିଅ ରୋଷେଇ କରୁଛି। ଦେଖିଲା ଦେଖନ୍ତୁ ସେ କେମିତି ଚଲେଇଛି ତାର ଗାଡ଼ି। ସେଟା ରଖିଛି, କାଲି ଗୁରୁବାର, ମୁଁ ତାକୁ ଭଲ ମାଜି ରଖିଦେ, ରଖିଦେ ସବୁ। ହଁ, କହୁଛୁ ତ ରଖି ବୋଲି, ଥୋଇଦେ ତ। ମୁଁ କାଲି ମାଜିବି, ସେଟା ଲାଗିନି। ଆରେ ରଖୁନୁ ସେଟା। ନାଇଁ, ସେଟା ରଖ, କେତେ ବାସନ ଅଛି, ମୁଁ ମୋର ମାଜିବି ସେଟା ଥାଉ। ଏଟା ମାଜିନି ଏତେ, ଏଟା ମାଜି ପାରିବୁନି, ରଖିଦେ। ମୋର ସବୁ ଗ୍ୟାସ୍ ଫ୍ୟାସ୍ ନାଇଁ, ମୋର ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରିବି। ଏଟା କେତେ କାମ ଏଟା ଅଛି, ସେଟା ତୁ ଏଇନା ସେଟା ବାଗେଇ ପାରିବୁନି, ପିଲା ଲୋକ, ଛାଡ଼ିଦେ। ତୁ ଖାଲି ଏଇଟା କରିଦେ, ନେଇ ଖା।
ପାଇଁ ଭାତ ରଖିଥିଲି, କିନ୍ତୁ ସେ ପିଲା ଭାତ ଜମା ଆଜିକି ମାନେ ଆସିକି ସ୍କୁଲରୁ ଖାଇନି। ଭାତ ଦେଖନ୍ତୁ ସେମିତି ଥୁଆ ହେଇଛି। ଆଉ ଏପଟେ ତା ପାଇଁ ଭଜା ମାଛ ସବୁ ରଖିଥିଲି, ମାନେ ସେସବୁ ଗ୍ୟାସ୍ ତଳେ ତାକୁ ରଖିଦେଇଛି। ମାନେ ଆଜି ଆସିକି ବିଲକୁଲ ବି ଖାଇନି। ଏଇ କାମରେ ସବୁ ଲାଗିଛି ବସିକି। ଆଉ ହେଇଗଲାଣି ନା ଝିଅ ଇଏ? ନାଇଁ ନାଇଁ, ହେଇଗଲାଣି, ତାକୁ ଛାଡ଼େ, ଆସିକି ଖା ନେଇକି। ଗୋଟେ ପିଲା ମାନେ ଖାଇବାର ନାହିଁ। ସ୍କୁଲ ବି ଆଜି ଟିଫିନ୍ ମୁଁ ସାଙ୍ଗମାନେ ସକାଳେ କ'ଣ କଲି ନା ଭଜା କରିଦେଇଥିଲି, କିନ୍ତୁ ରୁଟି କରିବି ବୋଲି ଆଉ ରୁଟି ବି କରିପାରିଲିନି। ସେ ପିଲା ଆଜି ଟିଫିନ୍ ନେଇନଥିଲା, ସେଥିପାଇଁ ରୁଟି ନେଇନଥିଲା, ପଖାଳ ଭାତ ଯୋଡ଼େ ନଥିଲା, ହେଇବାକୁ ନେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆସିକି ଖାଇନି। ଦେଖନ୍ତୁ କେମିତି ହେଇଗଲାଣି ଝିଅ। ଆରେ କହୁଛି ରଖେ ବୋଲି କହିଲି, ଗୋଟେ ଘେରେ ଚାରିଆଡ଼େ ପଡ଼ିଛି, ମୁଁ କରିବି, ରଖୁନୁ, ଥୋଇଦେ, ଥୋଉନ।
ଏବେ ଝିଅ ବନେଇକି ଆଣିଦେଇଛି ମ୍ୟାଗି। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ମ୍ୟାଗି ସେ କରିନେଇଛି। ମୋ ପାଇଁ ଆଉ ତା ପାଇଁ ନେଇକି ଆସି ପୁଅକୁ ଦେଇଦେଇଛି ଖାଇବାକୁ। ଚାଲନ୍ତୁ ମ୍ୟାଗିଟାକୁ ଆମେ ଖାଇ ନେବା। ଖାଇକି ଆପଣମାନଙ୍କୁ କେମିତି ହେଇଛି ମୁଁ ନିହାତି ଭାବରେ ଜଣେଇବି ଟେଷ୍ଟ କେମିତି ଲାଗୁଛି। ପାପୁନ ତ ଖାଲି ବସିକି, ପାପୁନଟା କିଛି ବି ଜାଣୁନି। ଝିଅ ଚେଞ୍ଜ ହେଇଗଲା କିନ୍ତୁ ପାପୁନ ଚେଞ୍ଜ ହେଉନି। ଦେଖନ୍ତୁ କିନ୍ତୁ ମ୍ୟାଗି ଧରିକି ଖାଇନି, ଟିଭି ଦେଖା ଚାଲିଛି। ଆଉ ଏଠି ଝିଅ ତାର ଖାଇ ଚାଲିଛି। କ୍ୟାପ୍ସିକମ୍ ଗାଜର ଫାଜର ଯେଉଁ ପଡ଼ିଛି ତାର ବାସ୍ନାଟା ହିଁ ବଢ଼ିଆ ଆସୁଛି। ତ ମୋ ପାଇଁ ସେଠି ରଖିଦେଇଛି, ସେ ତାର ଖାଉଛି।
ମୋ ଝିଅ ତ ଖାଲି ଲୁଣ ପିଇ ଯାଉଛି, ଟିକେ ଲୁଣ ହେଇଯାଇଛି, ଆମର ଭଲ ଅଛି। ହଁ, ତତେ ଲୁଣିଆ ଲାଗିଲାନି? ଏଟା ଚାଉମିନ ହେଇଥିଲା ବେଶୀ ଭଲ ଲାଗିଥାନ୍ତା ନା, ଅଣ୍ଡା ଯୋଉ ପଡ଼ିଛି। ଅଣ୍ଡାର ସବୁଠୁ ଭଲ ରେସିପିଟା ହେଉଛି କ'ଣ, ଅଣ୍ଡା ଆଣିବେ, ଭଲସେ ଧୋଇବେ, ତାକୁ ସିଝେଇବେ, ଚୋପାଟାକୁ ଛଡ଼େଇବେ, ଖାଇଦେବେ। ସବୁଠୁ ବେଷ୍ଟ ରେସିପି ଆଉ ସବୁଠୁ ଭଲ ଟେଷ୍ଟି ମଧ୍ୟ।